ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ। ପ୍ରଶ୍ନ ପଚାରନ୍ତୁ।
ହଁ ମ୍ୟାଡ଼ାମ, ମୁଁ sir good morning.
Good morning. ପ୍ରଶ୍ନ ପଚାରନ୍ତୁ।
ସାର୍, ଏକରେ ଲଗ୍ନ।
କେଉଁ ଲଗ୍ନ?
ଚ କେ।
ଲଗ୍ନ ମାନେ ମେଷ, ବୃଷ, ମିଥୁନ?
ମେଷ ଲଗ୍ନ।
ଓକେ, ଚ ଏବଂ କେ।
ହଁ, ଦୁଇରେ ମ। ତିନିରେ ବୁ।
ଆଜ୍ଞା।
ଚାରିରେ ର। ପାଞ୍ଚରେ ସୁ, ଛଅରେ କିଛି ନାହିଁ, ସାତରେ ବୃ ର। ଆଠରେ କିଛି ନାହିଁ, ନଅରେ କିଛି ନାହିଁ, 10ରେ ବି କିଛି ନାହିଁ, 11ରେ ସ, 12ରେ କିଛି ନାହିଁ।
ପ୍ରଶ୍ନ?
ପ୍ରଶ୍ନ ହଉଛି ସାର୍, ଜବ୍ କେବେ ହବ ଆଉ ମ୍ୟାରେଜ ବିଷୟରେ ଜାଣିବା।
କେତେ ବୟସ, କ'ଣ କରୁଛନ୍ତି ଏବଂ?
23 ବର୍ଷ।
23 ବର୍ଷ। କ'ଣ ପାଠ ପଢୁଛନ୍ତି, କୋଉ ଜବ୍ ଖୋଜୁଛନ୍ତି?
MBA ସରିଛି, ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହଉଛି।
MBA କୋଉଥିରେ କଲେ?
HR and finance.
କୋଉଠୁ କରୁଥିଲେ?
ଭୁବନେଶ୍ୱର।
ଆଉ ଏବେ ବ୍ୟାଙ୍କିଙ୍ଗ ପାଇଁ କାହିଁ ଆସିଲେ? ଚାକିରି ମିଳିଲା ନାହିଁ ବୋଲି?
ନା, ଚାକିରି ମିଳିଲା, ବଟ୍ ବାହାରେ ମିଳିଲା ତ।
କୋଉଠି ମିଳିଲା?
ଓଡ଼ିଶା ବାହାରେ।
ତ ଆପଣ ଓଡ଼ିଶା ବାହାରକୁ ଯିବାକୁ ଚାହିଁଲେନି ନା ବାପା ମା ଛାଡ଼ିଲେନି?
ବାପା ମା ଛାଡ଼ିଲେନି।
ନା ଆପଣଙ୍କର କିଛି ଭଲ ପାଇବା ମଧ୍ୟ ଅଛି, ସେଥିପାଇଁ ବି ଯାଇପାରିଲେନି?
ନା।
ନାଇଁ, ସେମିତି କିଛି ନାହିଁ?
ନାଇଁ।
ହଁ, ଟିଭି ମାଧ୍ୟମରେ ଥୋଡ଼ି ନା କହିହେବ। ବାହାଘର ଲାଇଫ୍ କମ୍ପ୍ଲିକେଟେଡ୍ ଅଛି ଏବଂ ବାହାଘର ଲାଇଫ୍ ବିଳମ୍ବ କରିବା ଉଚିତ। ବୃହସ୍ପତି ଏବଂ ରାହୁ ସପ୍ତମ ସ୍ଥାନରେ, ସପ୍ତମାଧିପତି ଶୁକ୍ର ଫିଫ୍ଥ ହାଉସ୍ରେ ଅଛି, କିନ୍ତୁ ମଙ୍ଗଳଙ୍କ ସହିତ ଦୃଷ୍ଟି ଅଛି, ମାନେ ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ଶୁକ୍ରଙ୍କ ଉପରେ। ପାରିବାରିକ ଲାଇଫ୍ କେଉଁଠି ନା କେଉଁଠି ପ୍ରୋବ୍ଲେମାଟିକ୍ ଦେଖାଯାଉଛି। ବୟସ 26-27 ବର୍ଷ ଆଗରୁ ବାହାଘର କରିବା ଉଚିତ ନୁହେଁ। ଇଏ ହେଲା ପ୍ରଥମ ମୌଳିକ ଜାଣିବା ଦରକାର। ଦ୍ୱିତୀୟ ଜିନିଷ, ଦ୍ୱିତୀୟ କ୍ଷେତ୍ରରେ ଶୁକ୍ର ଭାବରେ ମଙ୍ଗଳ ରହିବା ଏବଂ ଶୁକ୍ରଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ପଡ଼ିବା ସପ୍ତମାଧିପତି ଉପରେ, ପାରିବାରିକ ଜୀବନ ଦୁଃଖମୟ ବା କଷ୍ଟମୟ। ତେଣୁକରି 28 ବର୍ଷ ଆୟୁ ଆଗରୁ ବିବାହ କରିବା କଥା ନୁହେଁ। ତାହେଲେ ପ୍ରଥମ ଥିଲା 26, ଏବେ ହେଇଗଲା 28। ତୃତୀୟ ପଏଣ୍ଟ, ମଙ୍ଗଳ ଦ୍ୱିତୀୟ ଭାବରେ ମାଙ୍ଗଳିକ ଯୋଗ ଏ ଜାଗାରେ ତିଆରି କରୁଛି, ତେଣୁକରି 30 ବର୍ଷ ଆୟୁ ଆଗରୁ ବିବାହ କରିବା ଉଚିତ ନୁହେଁ। କ'ଣ ପାଇଁ ବାହାଘର କରିବା ଉଚିତ ନୁହେଁ, ତିନୋଟି ପ୍ରକ୍ରିୟା ଏବଂ ତିନୋଟି ପର୍ଯ୍ୟାୟରେ ମୁଁ ଆପଣଙ୍କୁ ବୁଝେଇଲି। 26, 28 ଏବଂ 30 ବର୍ଷ ଆୟୁ ପରେ, ତାମାନେ 30 ଇୟର୍ସ ପରେ ଆପଣ ବାହାଘର ହେବା ଉଚିତ। ତେଣୁକରି ବାହାଘର 30 ବର୍ଷ ଆୟୁ ଆଗରୁ ହେଲେ କୌଣସି ବି ଶାସ୍ତ୍ର, କୌଣସି ପ୍ରକାର ପୂଜାପୂଜି ମାଧ୍ୟମରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାରୁ ବଞ୍ଚେଇବା ଡିଫିକଲ୍ଟ। ତୃତୀୟ ପଏଣ୍ଟ, ଯେହେତୁ ଚାକିରି ଆପଣଙ୍କ ଜୀବନରେ ଅନେକ ସୁଖ ଦେଖାଦେଉଛି ଚାକିରି ଜୀବନରେ, କିନ୍ତୁ ଚାକିରି ସାଉଥ ଇଷ୍ଟ କିମ୍ବା ନର୍ଥ ଇଷ୍ଟର ଜାଗାରେ ଦେଖାଦେଉଛି, ଦିଲ୍ଲୀ କିମ୍ବା ହାଇଦ୍ରାବାଦ, ବାଙ୍ଗାଲୋରରେ। ତେଣୁକରି ବାହାରକୁ ଯିବା ଚାକିରି କରିବା ପାଇଁ ନିଶ୍ଚିନ୍ତ ଭାବରେ ଦରକାର। ଏ ଜାଗାରେ ଆପଣଙ୍କୁ ଆଗକୁ ବଢ଼ିବା ଦରକାର। ବାକି ରହିଲା ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରିବା, ମୋତେ କେଉଁଠି ବି ଲାଗୁନାହିଁ ଯେ ଯେହେତୁ ବାହାଘର ଲାଇଫ୍ ଏବଂ ପାରିବାରିକ ସ୍ଥିତି ବହୁତ ହି ପ୍ରୋବ୍ଲେମାଟିକ୍ ଅଛି, ତେଣୁକରି ଆପଣ ବ୍ୟାଙ୍କିଙ୍ଗ ସେକ୍ଟରରେ ବହୁତ ଭଲ ନାଁ କରିପାରିବେ ବା ଭଲ କରିପାରିବେ। ନେକ୍ସଟ ମିନତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଧନୁ ଲଗ୍ନ।
ଆଜ୍ଞା।
ଏକରେ କେ। ଦୁଇରେ ସୁ।
ଆଜ୍ଞା।
ଛଅରେ ସ ବୃ। ସାତରେ ରା। ଆଠରେ ଚ। 11ରେ ମ।
ଆଜ୍ଞା।
12ରେ ର ବୁ।
ଆଜ୍ଞା, ପ୍ରଶ୍ନ?
ସାର୍, ସେ କୋଚିଂ ନେଉଛି, ମେଡିକାଲ କୋଚିଂ। ଆପଣ କୁହନ୍ତୁ, ଯଦି ଏ ବର୍ଷ ତାର କୌଣସି କାରଣବଶତଃ ନ ହୁଏ, ତାକୁ କୋଉ ଲାଇନରେ ଛାଡ଼ିଲେ ଠିକ ହବ ନା ଠିକ ଅଛି ଲାଇନ?
ମେଡିକାଲ କୋଚିଂ କେତେ ବର୍ଷ ହେଲାଣି ନେଲେଣି?
ଏଇ ବର୍ଷ ଫାଷ୍ଟ ନେଉଛି।
ଯଦି ମେଡିକାଲ କୋଚିଂରେ ଏଇ ବର୍ଷ ନ ହେବ, ତାହେଲେ ପୁଣି ସେକେଣ୍ଡ ଇୟର ମେଡିକାଲ କୋଚିଂ ଦେବା ଉଚିତ। ଏ ଜାତକ କୋଉଠି ନା କୋଉଠି ମେଡିକାଲ ବର୍ଗର, ଜାତକ କୋଉଠି ନା କୋଉଠି ଡାକ୍ତର ହେବାର। ଯେତେବେଳେ ଜାତକ ଉଚ୍ଚ ବର୍ଗର ଥାଏ, ମେଡିକାଲ ଦେଖାଯାଉଥାଏ, ପିଲାକୁ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ତାକୁ ପ୍ରୋତ୍ସାହିତ କରିବା ଦରକାର, ତାକୁ ଛାଡ଼ିବା ଉଚିତ। ନା କି ଗୋଟେ ବର୍ଷ ପାଇଲାନି, ତେଣୁକରି ଆମେ ତାକୁ ତୁରନ୍ତ ମେଡିକାଲରୁ ଛଡ଼େଇକି ନେଇ ଆସିବା ଏବଂ କୌଣସି ଜାଗାରେ ଆଡ଼ମିସନ୍ କରିଦେବା, ସେ ପ୍ରକାର ଭୁଲ ଆପଣ କରିବା ଉଚିତ ନୁହେଁ। ପିଲାକୁ ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ମୌଖିକ ଭାବରେ ଆପଣଙ୍କୁ ତାକୁ ସାହାଯ୍ୟ କରିବା ଦରକାର। ବ୍ରହ୍ମଯଷ୍ଟି ଗଛର ଚେର କେବଳ ତାକୁ ଦିଅନ୍ତୁ ପିନ୍ଧିବା ପାଇଁ। ଜାତକ ମୋଟାମୋଟି ଭାବରେ ଭଲ ଅଛି, ଆଗକୁ ମଧ୍ୟ ଭଲ କରିବ। ନେକ୍ସଟ କଲର ମନୋଜ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଡାକନ୍ତୁ ଲଗ୍ନ।
ହଁ, କୁମ୍ଭ ଲଗ୍ନ। ଲଗ୍ନରେ କେତୁ।
ଆଜ୍ଞା।
ମେଷରେ କିଛି ନାହିଁ, ବୃଷରେ କିଛି ନାହିଁ, ମିଥୁନରେ କିଛି ନାହିଁ, କର୍କଟରେ ବୃହସ୍ପତି, ସିଂହରେ ଶନି ଆଉ ରାହୁ, କନ୍ୟା କିଛି ନାହିଁ, ତୁଳାରେ ଚନ୍ଦ୍ର, ବିଛାରେ ଶୁକ୍ର, ଧନୁରେ ବୁଧ, ଆଉ ମକରରେ ରବି ଆଉ ମଙ୍ଗଳ।
ପ୍ରଶ୍ନ ଆଜ୍ଞା।
ପ୍ରଶ୍ନ ଅଛି, ମାନେ ଭବିଷ୍ୟତ ଆଉ ଉଜ୍ଜଳ କରିବା ପାଇଁ କିଛି।
ଆଚ୍ଛା, କ'ଣ କରନ୍ତି, କାହା ଜାତକ, କେତେ ବୟସ?
ଇଏ ମୋ ସ୍ତ୍ରୀଙ୍କ ଜାତକ, ଆଉ ସେ ବୟସ 40 ହବ ଗଲାଣି।
ଆପଣଙ୍କ ସ୍ତ୍ରୀଙ୍କ ଜାତକ?
ଆଜ୍ଞା।
କ'ଣ କରନ୍ତି ସେ? ହାଉସ ୱାଇଫ ଘରେ କାମ କରନ୍ତି, ମାନେ ହାଉସ ୱାଇଫ?
ଇଏରେ ଅଛନ୍ତି। ନାଇଁ ଆଜ୍ଞା, କ୍ଲର୍କରେ ଅଛନ୍ତି।
ଆଚ୍ଛା, ବଢିଆ, ଚାକିରି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ପଚାରୁଛନ୍ତି କେମିତି ରହିବ ତାଙ୍କର ଭବିଷ୍ୟତ ଜୀବନ?
ହଁ, ଶାରୀରିକ ଅବସ୍ଥା, ଭବିଷ୍ୟତ କିଛି।
ମୋଟାମୋଟି ଭାବରେ କିଛି ବି ପ୍ରୋବ୍ଲେମାଟିକ୍ ଦେଖାଯାଉ ନାହିଁ। ଶନି ଏବଂ ରାହୁଙ୍କର ଏଇ ଜାଗାରେ ପିତୃଦୋଷ ଏବଂ ଶ୍ରାପିତ ଦୋଷ ଦେଖାଦେଉଛି, ତେଣୁକରି ଏଇ ଜାଗାରେ କୋଉଠି ନା କୋଉଠି ଶ୍ରାପିତ ଦୋଷ କାରଣରୁ ଅସୁବିଧା ହେଉଛି। ମଙ୍ଗଳ ଏବଂ ରବି, ମଙ୍ଗଳ ଖୁବ୍ ଉଚ୍ଚ ଭାବରେ ଅଛନ୍ତି, ଥର୍ଡ ହାଉସ୍ ଏବଂ 10th ହାଉସ୍ର ଲର୍ଡ। ମଙ୍ଗଳ ଦ୍ୱାଦଶ ଭାବରେ ଉଚ୍ଚ ଭାବରେ ରହିଲେ ମଧ୍ୟ ରବିଙ୍କ ସହିତ ଯୁକ୍ତ ହେଇକି ରହିବା ମଙ୍ଗଳ ବଦ୍ଧ ଅବସ୍ଥାକୁ ଆସିଯାଏ। ପୁନଶ୍ଚ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଏଇ ମଙ୍ଗଳ ଉପରେ ରହିବା ହେତୁ ଚାକିରି କ୍ଷେତ୍ରରେ ଉନ୍ନତି ଅଛି, ପଦୋନ୍ନତି ଅଛି ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କର ଗୋଟେ ପଦୋନ୍ନତି ମଧ୍ୟ ଦେଖାଦେଉଛି। ଜାନୁଆରୀ 2020 ଜାନୁଆରୀ 2021 ମଧ୍ୟରେ ପଦୋନ୍ନତି ହେବ, ଯେତେବେଳକୁ ଶନିଙ୍କର ପୋଜିସନ୍ ମକର ରାଶିକୁ ଚେଞ୍ଜ ହେବ। ଶନିର ସାଢ଼େ ସାତି ମକର ରାଶି ଉପରେ ଷ୍ଟାର୍ଟ ହେବା କ୍ଷଣ ହିଁ ଆପଣଙ୍କ ଜାତକରେ ଉନ୍ନତି ପଦୋନ୍ନତି ଦେଖାଦେବ। କିନ୍ତୁ ଶନି ଏବଂ ରାହୁ ଏବଂ ପିତୃଦୋଷ ଖଣ୍ଡନ କରିବା ଦରକାର। ତ୍ରୟମ୍ବକେଶ୍ୱର ନାସିକରେ ପିତୃଦୋଷ ଶାନ୍ତି ଖଣ୍ଡନ କରିନିଅନ୍ତୁ। ନାରାୟଣ ନାଗବଳୀର ପୂଜା ଏବଂ ତା ସହିତ ତ୍ରିପଣ୍ଡି ଶ୍ରାଦ୍ଧ ଏତିକି କରିନେବା ଦରକାର। ବାସନ୍ତୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ବିଛା ରାଶି, ମିଥୁନ ଲଗ୍ନ।
ଆଜ୍ଞା।
1ରେ ବୁ, 2ରେ ସୁ ସ, 3ରେ କେ, 6ରେ ଚ ବୃ, 9ରେ ରା, 10ରେ ମ, 12ରେ ର।
କ'ଣ ଆଜ୍ଞା ପ୍ରଶ୍ନ?
ସାର୍, ଏଇଟା ଯୋଉ ପୁତୁରାର ଜାତକ, ସିଏ ଆଗକୁ କୋଉ ଲାଇନରେ ଗଲେ ପାଠ ଇଏ ହବ, ଆଉ ବହୁତ ଦୁଷ୍ଟ ହଉଛି, ମାନେ କଥା କହିଲା ମାନେ ରାଗି ଯାଉଛି।
କ'ଣ ତାଙ୍କର ଏବେ କ'ଣ କେତେ ବୟସ?
13 ବର୍ଷ।
13 ବର୍ଷ, ତା ମାନେ କ୍ଲାସ୍ 8 9ରେ ପଢୁଛନ୍ତି?
7।
7ରେ ପଢୁଛନ୍ତି। ଆଚ୍ଛା, କେଉଁ ଲାଇନରେ ଯିବା ଦରକାର? ଶୁକ୍ର ଏବଂ ଚନ୍ଦ୍ର। ଆପଣ କେଉଁ ଜାଗାରୁ କହୁଛନ୍ତି?
ସାର୍, ମୁଁ ତ ଓଡ଼ିଶାରୁ କହୁଛି, କିନ୍ତୁ ସିଏ କର୍ଣ୍ଣାଟକରେ ରହୁଛନ୍ତି।
ୱଣ୍ଡରଫୁଲ, ୱଣ୍ଡରଫୁଲ। ଗୋଟେ ବହୁତ ହି ବଢ଼ିଆ କୋର୍ସ ୟାଙ୍କ ପାଇଁ। ଆଉ ଥରେ ମନେ ରଖିବା ସେ କୋର୍ସଟା କ'ଣ? କର୍ପୋରେଟ୍ କମ୍ୟୁନିକେସନ୍। ଲଗ୍ନରେ ବୁଧ, ବିଜନେସ୍ ମ୍ୟାନେଜମେଣ୍ଟ। ଦ୍ୱିତୀୟ ଘରେ ଶୁକ୍ର, ଓହ ଚନ୍ଦ୍ରଙ୍କ ସହିତ ଯୁକ୍ତ ହେଇକି ଅଛି, ତ କଥାବାର୍ତ୍ତାରେ ମାହିର ହେବ। କଥାବାର୍ତ୍ତା ପୁଣି ଏମିତି ଯାହାକୁ କି ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିନେଉଥିବ। ଚନ୍ଦ୍ର ଏବଂ ଶୁକ୍ରଙ୍କର ଏଇ ଯୋଗକୁ ସାଧାରଣ ବର୍ଗରେ ଲୋକମାନଙ୍କର ବିଜନେସ୍ ବା ବିଜନେସ୍ ମ୍ୟାନେଜମେଣ୍ଟରେ ବହୁତ ଲାଭଦାୟକ ହୁଏ। କର୍ପୋରେଟ୍ କମ୍ୟୁନିକେସନ୍ ଏମିତି ଏକ କୋର୍ସ ଯାହାକି ଜାତକ ପାଇଁ ଭଲ ଦେଖାଦେଉଛି। ଜର୍ଣ୍ଣାଲିଜମ ଏମିତି ଗୋଟେ କୋର୍ସ ଯାହା ପାଇଁ ବହୁତ ଭଲ ଦେଖାଦେଉଛି। ତେଣୁକରି ଆପଣ ଦେଖୁଥିବେ ଯେଉଁମାନେ ସବୁ ବହୁତ ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଏଡିଟର ଅଛନ୍ତି ବିଭିନ୍ନ ପ୍ରକାର ଚ୍ୟାନେଲରେ, ନ୍ୟାସନାଲ ହଉ, ଇଣ୍ଟରନ୍ୟାସନାଲ ହଉ, ଆମର ରାଜ୍ୟର ହଉ, ଯେତିକି ଭଲ ଭଲ ଏଡିଟର୍ସ ଅଛନ୍ତି ସମସ୍ତଙ୍କ ଲଗ୍ନରେ ପ୍ରାୟତଃ ଲଗ୍ନରେ ବୁଧ ଏବଂ ଦ୍ୱିତୀୟ ଭାବରେ ଶୁକ୍ର କିମ୍ବା ବୃହସ୍ପତିଙ୍କ ଯୋଗ ଦେଖାଦିଏ। ୱଣ୍ଡରଫୁଲ୍ ଜାତକ ଅଛି। ଜର୍ଣ୍ଣାଲିଜିମ୍, କର୍ପୋରେଟ୍ କମ୍ୟୁନିକେସନ୍ କିମ୍ବା ବିଜନେସ୍ ମ୍ୟାନେଜମେଣ୍ଟ ଏଗୁଡ଼ିକ ପାଠ ପଢ଼ିବା ଉଚିତ। ଚିତ୍ତୋତ୍ପଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
1ରେ ରାହୁ।
କେଉଁ ଲଗ୍ନ?
କର୍କଟ ଲଗ୍ନ।
ଲଗ୍ନରେ ରାହୁ।
ହଁ, 4ରେ ମଙ୍ଗଳ।
ଆଜ୍ଞା।
6ରେ 5ରେ ଚନ୍ଦ୍ର। 7ରେ କେତୁ।
ଆଜ୍ଞା।
9ରେ ବୁଧ ବୃହସ୍ପତି। 10ରେ ରବି ଶନି। 12ରେ ଶୁକ୍ର।
ପ୍ରଶ୍ନ?
ପ୍ରଶ୍ନ, ପିଲା କେମିତି ପାଠ ପଢିବ, ତା କ୍ୟାରିୟର, ବାହାଘର ଟିକେ।
କେତେ ବୟସ ଟିକେ କୁହନ୍ତୁ?
20 ବର୍ଷ।
20 ବର୍ଷ। ବାହାଘର କେବେ, ଆର ବର୍ଷ କରିବେ?
ନାଇଁ ନାଇଁ, ଛୋଟ ପିଲାଟା, ଝିଅ।
ଆଚ୍ଛା ଆଚ୍ଛା, ଛୋଟ ପିଲାଟା। ଆଜ୍ଞା, କେତେ କ'ଣ 20 ବର୍ଷ, କ'ଣ ପାଠ ପଢୁଛନ୍ତି?
ଆଜ୍ଞା, ସେ ଆର୍ଟସ ପଢୁଛି, +3 ସେକେଣ୍ଡ ଇୟର।
କୋଉଠି?
ଏଇ କଟକରେ।
ଆଜ୍ଞା।
ହଁ, ତାର ଟିକେ କ୍ୟାରିୟର ଟିକେ ଦେଖିବୁ, ଆଗକୁ କଣ ଚାକିରି ବାକିରି।
କେମିତି ପଢୁଛି ଟିକେ କୁହନ୍ତୁ, ଭଲ ପାଠ ପଢୁଥିବାର ଦେଖା ଦଉଛି।
ଆଜ୍ଞା, କେମିତି ପଢୁଛି ସେମିତି କିଛି ସେମିତି ଭଲ ନୁହେଁ ନା ଖରାପ ବି ନୁହଁ।
କେତେ ଆର୍ଟିଷ୍ଟିକାଲି ଟ୍ୟାଲେଣ୍ଟେଡ, କେତେ ସେ ଡାନ୍ସ, ମ୍ୟୁଜିକ, କ୍ରାଫ୍ଟ, ଭଲ ଚିତ୍ର କରିବା, ଭଲ ଡାନ୍ସ କରିବା, ଭଲ ଖେଳିବା କିଛି ଅଛି?
ହଁ, ନାଇଁ ଅଛି ତାର, କିନ୍ତୁ ଟିକେ ଇଣ୍ଟରେଷ୍ଟ ଦଉନି କୋଉଥିରେ ତ
ସେଥିପାଇଁ। କୋଉଥିରେ ଅଛି?
ମ୍ୟୁଜିକରେ।
ମ୍ୟୁଜିକରେ ଅଛି। ଜାତକରେ ମୋଟାମୋଟି ଭାବରେ କଳାକାର ଜାତକ, କ'ଣ ମ୍ୟୁଜିକରେ ବହୁତ ଆଗକୁ ବଢ଼ିପାରିବ। ବୁଧ ଏବଂ ବୃହସ୍ପତିଙ୍କର ଗୋଟେ ଉଚ୍ଚ ଯୋଗ ଅଛି ଯାହାକି ଫରେନକୁ ବାରମ୍ବାର ନେବ। ଜାତକରେ ଲଗ୍ନ ଭାବରେ ରାହୁ ରହିବା, କମ୍ପ୍ୟୁଟର ସାଇନ୍ସ ମଧ୍ୟ ଦେଖାଦେଉଛି। ତେଣୁକରି କୋଉଠି ନା କୋଉଠି +3 ଆର୍ଟ୍ସ ପାଠ ପଢ଼ା ଦେଇଛି, ଯେଉଁଠିକି ଗୋଟେ ଛୋଟିଆ ଭୁଲ ହେଇଗଲା। କ'ଣ କରିବା ଦରକାର ଏବେ, କେମିତି ଆମେ ପରିବର୍ତ୍ତନ କରିପାରିବା? +3 ଆର୍ଟ୍ସରୁ ପୁନଶ୍ଚ କମ୍ପ୍ୟୁଟର ସାଇନ୍ସକୁ କେମିତି ଯାଇପାରିବା? +3 ଆର୍ଟ୍ସ ପରେ MBA ବୋଲି ଗୋଟେ କୋର୍ସ ଅଛି, MBA IT, ଆଇଟିରେ MBA କରିବା ଏବଂ ତାପରେ ଛୋଟ ଛୋଟ କୋର୍ସେସ୍ କରିବା, କମ୍ପ୍ୟୁଟର ସାଇନ୍ସ ଭିତରକୁ ପଶିପାରିବ। ହୁଏତ ଟିକେ କମ୍ ପଇସାରେ ଦରମାରେ ଚାଲିପାରେ, କିନ୍ତୁ ଏ ଜାତକରେ ଉଚ୍ଚର ରବି ଏବଂ ଉଚ୍ଚର ବୃହସ୍ପତି, ହଂସ ଯୋଗ ଏବଂ ରବିଙ୍କର ଉଚ୍ଚ ଯୋଗ, ତେଣୁକରି କୋଉଠି ନା କୋଉଠି ଜାତକରେ ବଡ଼ ବା ଉଚ୍ଚ ଚାକିରି ଦେଖାଦେଉଛି। ଆଉ ଚାକିରି ଯାହାକି ବିଦେଶରେ ବହୁତ ଦିନ ପର୍ଯ୍ୟନ୍ତ କଲା ପରି। +3 ଆର୍ଟ୍ସ ପରେ ମଧ୍ୟ ଗୋଟେ ପିଲାଟେ ଚାହିଁବ ଯଦି ବିଭିନ୍ନ ପ୍ରକାର କୋର୍ସ ଯାଇପାରିବ। ଜାତକ ମୋଟାମୋଟି ଗୋଟେ ଚାକିରିଆ ଏବଂ ଭଲ ଜାତକ, କିନ୍ତୁ ମୋଷ୍ଟଲି ଟେକ୍ନିକାଲ ଜାତକ ଅଛି, ତେଣୁକରି ଟେକ୍ନିକାଲି ତାକୁ ଆଜିଠାରୁ ଭର୍ତ୍ତି କରିବା ଉଚିତ। ଦ୍ୱିତୀୟ ପଏଣ୍ଟ, ଏବେ ତାକୁ ଶ୍ୱେତ ଚନ୍ଦନ ଗଛର ଚେର ଦେବା ଦରକାର। ମୁଁ ଅନେକ ସମୟରେ ଶ୍ୱେତ ଚନ୍ଦନ ଗଛର ଚେର କହୁଛି, କିନ୍ତୁ ମାର୍କେଟରେ ଶ୍ୱେତ ଚନ୍ଦନ ଗଛର ଚେର ମିଳିବା ଡିଫିକଲ୍ଟ, କାରଣ ଶ୍ୱେତ ଚନ୍ଦନକୁ ଉପାଡ଼ିବା ବ୍ୟାନ୍ ହେଇକି ଅଛି। ତେଣୁକରି ଯେଉଁ ଜାଗାରେ ଶ୍ୱେତ ଚନ୍ଦନ ନ ପାଇବେ ସେ ସମୟରେ ଶ୍ୱେତ ଅରଖ ମଧ୍ୟ ଦେଇପାରିବେ। 35 ଗ୍ରାମର ରୂପାର ଦୁଇଟି ଇଟା ତାର ତକିଆ ତଳେ କିମ୍ବା ତା ଯେଉଁଠି ଶୋଉଛି ତା ମୁଣ୍ଡ ଉପରେ ରଖିବା ଦରକାର। ଚନ୍ଦ୍ରମାଙ୍କ ଉପରେ ରାହୁଙ୍କର ପ୍ରଭାବ ରହିଛି, ତେଣୁକରି ଆଉ ଗୋଟିଏ ମଧ୍ୟ ଛୋଟିଆ ଉପଚାର ତାକୁ ଦରକାର। ଯେଉଁମାନଙ୍କର ଲଗ୍ନ କର୍କଟ ଲଗ୍ନ ଥିବ, ଲଗ୍ନରେ ମଙ୍ଗଳ ରାହୁ, ରାହୁ କିମ୍ବା କେତୁ କିମ୍ବା ଶନି ପାପ ଗ୍ରହ ଗୁଡ଼ିକ ଥିବେ, ସେହି ସମୟରେ ଏହି ଉପଚାର କେବଳ ଆପଣଙ୍କ ଝିଅ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଏହି ଉପଚାରଟି କରିନିଅନ୍ତୁ। ସୋମବାରକୁ ସୋମବାର ଠାରୁ ଷ୍ଟାର୍ଟ ହେବ 43ଟି କ୍ରମାଗତ ଭାବରେ ଦିନ ମଧ୍ୟରେ ଗୋଟେ ତମ୍ବାର ଲୋଟା ବା ଢାଳରେ ଗୋଟା ଅରୁଆ ଚାଉଳ ଏବଂ ଚଣା ଡାଲି ୟାକୁ ମିଶାଇ ମନ୍ଦିରରେ ଦେବା ଦରକାର। 43 ଦିନ ପର୍ଯ୍ୟନ୍ତ କ୍ରମାଗତ, କୌଣସି ଏକ ଦିନ ବନ୍ଦ କରିବା ଉଚିତ ନୁହେଁ। ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଗୋଟେ ପିଲା ଆମର ପଳେଇଥିଲା, ଆପଣ 15 ମସିହାରେ କହିଥିଲେ ସେ ଫେରିବେ, ଗଣେଶ ମୂର୍ତ୍ତି ନା ହନୁମାନ ମୂର୍ତ୍ତି କୋଉ ମନ୍ଦିରରେ ଦବା ପାଇଁ, ଆଉ ଯାହା କହିଥିଲେ ମୁଁ କରିଥିଲି, କାହିଁ ସେ ଆଜି ପର୍ଯ୍ୟନ୍ତ ଫେରିଲାନି।
ଆଉ ଥରେ ଟିକେ କହିବା କ'ଣ ହେଇଛି? 2015 ମାନେ ଆଜିକୁ 4 ବର୍ଷ ତଳର କଥା।
ଆଜ୍ଞା, କହିଥିଲେ ଗୋଟେ ପିଲା ପଳେଇଥିଲା, ମୁଁ କହିଥିଲି ଯେ ପିଲାଟା ପଳେଇଛି ଆସୁନି। ଆଉ ସେ ଆପଣ କହିଥିଲେ ମନ୍ଦିରରେ ଗୋଟେ ହନୁମାନ ମୂର୍ତ୍ତି ଦେବା ପାଇଁ ଚନ୍ଦନ କାଠରେ।
ଆଚ୍ଛା, ଚନ୍ଦନ କାଠର ହନୁମାନଙ୍କ ମୂର୍ତ୍ତି କୌଣସି ଗୋଟେ ମନ୍ଦିରରେ ଦେବା ପାଇଁ କହିଥିଲି।
କହିଥିଲି ବଡ଼ଠାକୁର ପୁରୀ ଭାଗବତ ମନ୍ଦିରରେ ଗୋଟେ ଦେଇଥିଲି।
ଆଚ୍ଛା।
ଆଉ କହିଥିଲେ କାଇଁ ଆଉ କିଛି ଆସିଲାନି କିଛି ନା, କାହିଁ ସେ ଦେଲେ ସେ ଆସିବ, କାଇଁ ଆସିଲାନି କି କିଛି ନା।
ଫୋନ୍ ବି ମଧ୍ୟ କଲାନି?
ନା ଆଜ୍ଞା, ଡାକିନା ଆମେ ସମସ୍ତେ ଡାକିଗଲୁଣି, ସେ ଘରକୁ ଫେରୁନି।
ଆଚ୍ଛା, ମାନେ ଆପଣ ଜାଣି ସାରିଲେଣି ଯେ ସେ କୋଉଠି ଅଛି?
ଆଜ୍ଞା, ଆମ ଘର ପାଖରେ, ଆମ ସବୁ ଘରୁ ସବୁ ଧନ ସମ୍ପତ୍ତି ନେଇକିନା ଆମକୁ କିଛି ଦଉନି, ପଚାରୁନି। ସେ ନେଇକି ଘର କରିକି ଜାଗା ବାଡ଼ି କିଣିକି ରହିଛି, ଆମକୁ ପଚାରୁନି, କଥା କହୁନି।
ଆଚ୍ଛା, ଆପଣ ତାଙ୍କ ବାପା ମା?
ଆଜ୍ଞା।
ଆଚ୍ଛା, ସେ ଆପଣଙ୍କୁ ପଚାରୁ ନାହିଁ?
ଡାକିଗଲୁଣି, ସେ ଘରକୁ ଫେରୁନି କି ଆମକୁ କିଛି ଦଉନି, ଆମେ ହଇରାଣ ଅବସ୍ଥାରେ ହଉଛୁ।
ପୁଣି ଆଉ ଗୋଟେ ଛୋଟିଆ ଉପଚାର କରିନେବା।
ଜାଗା ବାଡ଼ି କିଣିକିନା ସବୁ।
ଆଟଲିଷ୍ଟ ଆପଣଙ୍କ ପୁଅ ଆପଣଙ୍କ ପାଖାପାଖି ଅଛି। ଅନେକ ଜାଗାରେ ପିଲାମାନେ ପାଉନାହାନ୍ତି, ଯେଉଁମାନେ ଆଜି ହଜି ଯାଇଛନ୍ତି। ମୁଁ ଭାବିଲି ହଜି ଯାଇଛି ବୋଲି ଏବଂ ଆପଣ ତାକୁ ପାଉନାହାନ୍ତି। ଆପଣଙ୍କ କଥାରୁ ମୋତେ ସେଇ ଦୁଃଖଟା ଲାଗିଲା। ଯାହା ହଉ, ଭଗବାନ କରନ୍ତୁ ସେ ଆପଣଙ୍କ ପାଖାପାଖି ଅଛି, ଆପଣ ତାକୁ ଦେଖିପାରୁଛନ୍ତି, ତାଠୁ ବଡ଼ ଖୁସି କିଛି ନାହିଁ। ଆଉ ଗୋଟେ ଦୁଇଟା ଉପଚାର କହିବା, କାରଣ ଯେଉଁ ଉପଚାରଟି ମୁଁ ଆପଣ ମୋତେ କହିଲେ ଚନ୍ଦନ କାଠର ହନୁମାନଙ୍କ ମୂର୍ତ୍ତି ଦେବା, ମୁଁ ଯେତିକି ମୋର ମନେ ପଡ଼ୁଛି ମୁଁ ଚନ୍ଦନ କାଠର ହନୁମାନଙ୍କ ମୂର୍ତ୍ତି ଦେବା ବିଷୟରେ କେବେ ବି ହୁଏତ କହିନଥିବି। ଆପଣଙ୍କୁ ଆଉ କିଏ ଯଦି ପରାମର୍ଶ ଦେଇଥିବେ, କେଉଁଠି ଗୋଟେ ବେଳେବେଳେ କୋଇନ୍ସିଡେଣ୍ଟ ହେଇଯାଏ। ଠିକ୍ ଅଛି, ଆମେ କିଛି ଅସୁବିଧା ନାହିଁ, ଆମେ ଆଉ ଗୋଟେ ଉପଚାର କରିବା। ଆପଣ ଆଉ ଆପଣଙ୍କ ହଜବେଣ୍ଡ ଉଭୟଙ୍କର ଯେତିକି ଓଜନ ଅଛି, ଦୁଇ ଜଣ ଯାକଙ୍କ ଓଜନ ମୁତାବକ ଯେତେ ଓଜନ ହେବ ସେତିକି ଓଜନର କଞ୍ଚା କୋଇଲା, ଆମେ ତାକୁ କଞ୍ଚା କୋଇଲା ବୋଲି କହୁ, ଯେଉଁଗୁଡ଼ିକ ବିଶେଷ ଭାବରେ ବ୍ୟବହାର ହୋଇନଥାଏ। ଆପଣଙ୍କର ଆଉ ଆପଣଙ୍କ ହଜବେଣ୍ଡଙ୍କର ଉଭୟଙ୍କର ଓଜନ ମିଶାଇ ଯେତିକି କଞ୍ଚା କୋଇଲା ହେଲା ସେତିକି କଞ୍ଚା କୋଇଲା ଆଣି କୌଣସି ବି ଲୋକକୁ ଯାହାର କଞ୍ଚା କୋଇଲାର ଆବଶ୍ୟକତା ଅଛି ତାଙ୍କୁ ଆପଣଙ୍କୁ ଦାନ ଦେବା ଦରକାର। ମୁଖ୍ୟତଃ ୟାକୁ ଆମେ ନାଳ ନର୍ଦ୍ଦମା କିମ୍ବା ପୋଖରୀ ପୁଷ୍କରିଣୀ ୟାକୁ ଭସେଇ ଦେବା ପାଇଁ କହୁ। ୟାକୁ ଭସେଇବା ମଧ୍ୟ ବହୁତ ଭଲ, ଯେଉଁଥିରେ କି ପୋଖରୀରେ ଥିବା ଯେଉଁ ଅପରିଷ୍କାର ଜିନିଷ ଅଛି ତାହା ଟାଣି ହେଇକି ଆସେ, ପରିଷ୍କାର କରିବାକୁ ସୁବିଧା ହୁଏ। କିନ୍ତୁ ସାଧାରଣ ଭାବରେ ଆଜି ସମ୍ଭବପର ନୁହେଁ, ତେଣୁକରି ଯାହାକୁ ଆବଶ୍ୟକତା ଅଛି ତାକୁ ଦେଇଦେବା ଦରକାର। ଦ୍ୱିତୀୟରେ, ଆପଣଙ୍କ ଘରୁ କୌଣସି ଚମଡ଼ା କିମ୍ବା ଲୁହା କଣ୍ଟା କିମ୍ବା କଳା ରଙ୍ଗର ସାମଗ୍ରୀ କାହାକୁ ଦେବେ ନାହିଁ ଏବଂ ବଳଦମାନଙ୍କର ସେବା କରିବା ଷ୍ଟାର୍ଟ କରନ୍ତୁ। ଏଇ ତିନୋଟି ଉପଚାର ପାଖାପାଖି 6 ମାସରୁ ଗୋଟେ ବର୍ଷ କରନ୍ତୁ। କିନ୍ତୁ ଯେହେତୁ ଆପଣଙ୍କ ପିଲା ପାଖରେ ଅଛି, ସବୁ ଜିନିଷ ହେଇଗଲାଣି, ଗୋଟେ କ୍ରନିକ୍ ପ୍ରୋବ୍ଲେମ୍ ହେଇସାରିଲାଣି, ଏଇ ଉପଚାର କଲା ପରେ ପରେ ଧୀରେ ଧୀରେ ଆଉ ଗୋଟେ ଦୁଇଟି ଉପଚାର ଦ୍ୱାରା ଭାବୁଛି ଧୀରେ ଧୀରେ ଆପଣଙ୍କ ପରିବାର ସହିତ ସେ ଯୋଗାଯୋଗ ସ୍ଥାପନ କରିବ, ଭଲ ଭାବରେ ଚଳିବେ। ଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, କନ୍ୟା ଲଗ୍ନ।
ଆଜ୍ଞା।
ଲଗ୍ନରେ ଶନି, ଚତୁର୍ଥରେ ବୁଧ ଶୁକ୍ର ରାହୁ, ପଞ୍ଚମରେ ରବି ଚନ୍ଦ୍ର, ଷଷ୍ଠରେ ବୃହସ୍ପତି, ଦଶମରେ କେତୁ, ଏକାଦଶ ମଙ୍ଗଳ।
ପ୍ରଶ୍ନ?
ସାର୍, ଏଇଟା ମୋ ପୁଅର ଜାତକ, ବୟସ 10 ବର୍ଷ, ଷ୍ଟାଣ୍ଡାର୍ଡ 4ରେ ପଢୁଛି।
ସିଏ ଟିକେ ଜିଦି କରୁଛି ତାର ବେଟର ଏଜୁକେସନ୍ ପାଇଁ ସେ ବାହାରେ ହଷ୍ଟେଲରେ ରହିକି ପଢ଼ିବା ପାଇଁ। ଆମ ଘରୁ 30ରୁ 35 କିଲୋମିଟର ଦୂରରେ ଛାଡ଼ିଲେ କ'ଣ କେମିତି ପଢ଼ିବ କି ନାହିଁ, ତାର ସୁବିଧା ଅସୁବିଧା ଟିକେ କହିବେ।
ଇଏ ଜାତକରେ ହାୟର ଏଜୁକେସନର କୌଣସି ପ୍ରକାରର ଖରାପ ପ୍ରଭାବ ନାହିଁ। ହାୟର ଏଜୁକେସନ୍ ନ କରିପାରିବ ସେମିତି କିଛି ଦେଖାଯାଉ ନାହିଁ। ତେଣୁ ହାୟର ଏଜୁକେସନ୍ ପାଇଁ ଇଏ ଯାଇପାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ବାହାରକୁ ଯିବାକୁ ଚାହୁଁଛି ତେବେ ଶନି ଏବଂ ରାହୁ, ଶୁକ୍ର ଏବଂ ରାହୁ ତା ଜାତକରେ କେଉଁଠି ଗୋଟେ ଯୋଗକାରକ ରାହୁ ଶୁକ୍ରଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି ଚତୁର୍ଥ ଭାବରେ ମଧ୍ୟ ଏଇ ଜାତକରେ ଖରାପ ନୁହେଁ। ବୁଧ, ଶୁକ୍ର ଏବଂ ରାହୁଙ୍କର ଚତୁର୍ଥ ଭାବରେ ରହିବା, ଲଗ୍ନରେ ଶନି ରହିବା ଏବଂ ଚନ୍ଦ୍ରମା ଫିଫ୍ଥ ହାଉସ୍ରେ ରହିବା, ଜାତକକୁ କେଉଁଠି ନା କେଉଁଠି ଯଦି ଯିବାକୁ ଚାହୁଁଛି ବାହାରକୁ ବା ବାହାରକୁ ଯିବା ପାଇଁ ୟାକୁ ସୁଯୋଗ ଦିଏ। କାରଣ ମଙ୍ଗଳଙ୍କର ଉଚ୍ଚ ଦୃଷ୍ଟି ଫିଫ୍ଥ ହାଉସ୍ରେ ଅଛି, ମାନେ ହାୟର ଏଜୁକେସନକୁ ଅଛି। ତେଣୁକରି ଆପଣ ତାକୁ ଛାଡ଼ିପାରିବେ, ହଷ୍ଟେଲରେ ଛାଡ଼ିପାରିବେ, ମୋତେ କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ। ଯିବାକୁ ଚାହୁଁଛି, all the best to him. ଆମର ସମୟ ହେଇଛି ଆଜିର ଉପଚାର ଜାଣିବାର। ଆଜିର ଉପଚାରରେ ଆମେ କଥା ହେବା ଘିମିରି ଏବଂ ବିସ୍ଫୋଟକ। ଘିମିରି ଯାହା ଆପଣଙ୍କ ଦେହ ଭିତରେ ବା ଆପଣଙ୍କର ଶରୀରରେ ହୁଏ ଏବଂ ଲୋକମାନଙ୍କର ମନ ଭିତରେ ଥାଏ ଯେ ଘିମିରିକୁ ବହୁତ ସମୟରେ ଯେଉଁ ଫୋଟକା ପରିକା ହେଇଥାଏ, ବିସ୍ଫୋଟକ ପରିକା ହେଇଥାଏ, ତାକୁ ଆପଣ ସଫା କରନ୍ତି ନାହିଁ। ଅନେକ ସମୟରେ ତାକୁ ଆପଣ ପାଉଡ଼ର ଦିଅନ୍ତି ବା ଘିମିରିକୁ ସଫା କରାଯାଏ ନାହିଁ। ସାଧାରଣ ଭାବରେ ଆପଣ ଗାଧୋଉଥିବା ସମୟରେ ଘିମିରି ହେଇଥାଏ ଏବଂ ଘିମିରିକୁ ମଧ୍ୟ ଆପଣ ସଫା କରନ୍ତି ନାହିଁ, କାରଣ ଲୋକମାନଙ୍କ ବିଶ୍ୱାସ ଯେ ଘିମିରି ସଫା କଲେ ଘିମିରି ଆହୁରି ବଢ଼ିଯିବ। ଏ ବିସ୍ଫୋଟକ ବା ଘିମିରି ଯେଉଁମାନଙ୍କ ବଡ଼ ବଡ଼ ବିସ୍ଫୋଟକ ହେଇଛି ସେମାନଙ୍କ ପାଇଁ ମଧ୍ୟ ନଡ଼ିଆ ଗଛର ଗୋଟକା, ଆପଣ ଦେଖିବେ ନଡ଼ିଆ ଗଛର ଯେତେବେଳେ ଫଳ ହୁଏ କିଛି ଗୋଟକା ଆପଣଙ୍କ ତଳେ ଆସିକି ପଡ଼ିଯାଏ, ସେ ଗୋଟକାକୁ ଆପଣଙ୍କୁ ଉଠେଇବାର ଅଛି ଏବଂ ତା ଉପରେ ଗୋଟେ ଖୋଳପା ଥାଏ, ସେ ଖୋଳପାକୁ ଆପଣଙ୍କୁ ଚଢ଼େଇବାର ଅଛି। ସେ ଗୋଟପାକୁ ଆପଣଙ୍କୁ ନେଇ ଗୋଟେ ଚନ୍ଦନ ପେଡ଼ିରେ ଆପଣ ତାକୁ ଘୋରି ପାରିବେ। ଘୋଡ଼ି ସାରିଲା ପରେ ଯେଉଁ ଲାଳ ଅଂଶଟିଏ ବାହାରିବ ତାକୁ ଆପଣ ଆପଣଙ୍କର ଘିମିରିକୁ ବା ବିସ୍ଫୋଟକ ଉପରେ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଘିମିରି ଏବଂ ବିସ୍ଫୋଟକ ଭଲ ହୋଇଯାଇଥାଏ। ଏ ପ୍ରକ୍ରିୟା, ଏ ଉପଚାର ଆପଣ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଭ ମିଳିବ। ଏ ଖରା ଦିନରେ ଯେତେ ପ୍ରକାର ଉପଚାର ଅଛି ଆମେ ଚେଷ୍ଟା କରୁଛୁ ଆମ ପ୍ରୋଗ୍ରାମ କାଳଚକ୍ର ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ଏବଂ ନିଶ୍ଚିନ୍ତ ଭାବରେ ୟାକୁ କରୁଥାନ୍ତୁ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁନଶ୍ଚ କାଳଚକ୍ର ଦେଖାହେବ। ନମସ୍କାର।